ବିଧାନସଭା ମୌସୁମୀ ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗରେ ଆଜି ବିରୋଧୀଙ୍କ ପକ୍ଷରୁ ମୁଲତବୀ ପ୍ରସ୍ତାବ ରହିଛି। ଏହାର ଶୀର୍ଷକ ରହିଛି କରୋନା ମହାମାରୀ ବେଳେ ଗରିବଙ୍କୁ ବିଜୁଳି ମାଡ଼, ସରକାରଙ୍କ ଅମାନବୀୟ ନୀତିର ନମୁନା। ଏହାସହ ଗତକାଲି ଆଲୋଚନା କରାଯାଇଥିବା କୋର୍ଟ ଫି ଦାଖଲ ଆଇନ ଉପରେ ଆଜି ମଧ୍ୟ ଆଲୋଚନା କରାଯିବ। ଏହାସହ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ମଧ୍ୟ ଆଜି ଆଲୋଚନା ରହିବ। ବିଧାନସଭା ମୌସୁମୀ ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ଆଜି କେଉଁ ସବୁ ପ୍ରସଙ୍ଗକୁ ନେଇ ସରଗରମ ରହିବ ତା ଉପରେ ସମସ୍ତଙ୍କର ନଜର ରହିଛି। ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗରେ ଆଜି ବିରୋଧୀଙ୍କ ପକ୍ଷରୁ ମୁଲତବୀ ପ୍ରସ୍ତାବ ମଧ୍ୟ ରହିଛି। ଏହାର ଶୀର୍ଷକ ଯାହା ରହିଛି, କରୋନା ମହାମାରୀ ବେଳେ ଗରିବଙ୍କୁ ବିଜୁଳି ମାଡ଼, ସରକାରଙ୍କ ଅମାନବୀୟ ନୀତିର ଇଏ ହେଉଛି ନମୁନା। ଏହାସହ ଗତକାଲି ଆଲୋଚନା କରାଯାଇଥିବା କୋର୍ଟ ଫି ଦାଖଲ ଆଇନ ଉପରେ ମଧ୍ୟ ଆଜି ଆଲୋଚନା କରାଯିବ। ଏହାସହ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ମଧ୍ୟ ଆଜି ଆଲୋଚନା ହେବ। ତେଣୁ ଆଜି ବିଧାନସଭାର କାର୍ଯ୍ୟ କିଭଳି ରହିବ ତାକୁ ନେଇ ମଧ୍ୟ ସମସ୍ତଙ୍କର ନଜର ରହିବ। ଏହା ସହିତ ଇଏ ସବୁ ଯେଉଁ ପ୍ରସଙ୍ଗ ରହିଛି, ଯେଭଳି ଭାବେ କି ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗ ରହିଛି, ତା ସହିତ ଆଜି ବିରୋଧୀଙ୍କ ପକ୍ଷରୁ ମୁଲତବୀ ପ୍ରସ୍ତାବ ମଧ୍ୟ ରହିଛି। ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ଆଜି ଆଲୋଚନା କରାଯିବାର ରହିଛି। ଏସବୁକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ରହିଛି ଯେ କିଭଳି ଭାବେ ଆଜିର ବିଧାନସଭାର ଦୃଶ୍ୟ ରହିବ, ଆଜି ଆଲୋଚନା କେତେ ଭଲ ରହିବ ତାକୁ ନେଇ ପ୍ରଶ୍ନ ରହିଛି। ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ଆଜି ମଧ୍ୟ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ଆଜି କେଉଁ କେଉଁ ସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ ଏବଂ ସରଗରମ ରହିବ ବିଧାନସଭା, ଏ ଦୃଶ୍ୟ କ'ଣ ରହିବ, ୟାକୁ ନେଇ ମଧ୍ୟ ସମସ୍ତଙ୍କର ନଜର ଏହା ଉପରେ ରହିଛି। ପ୍ରଶାନ୍ତ।
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ଗୃହରେ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ଯେ ବିଜୁଳି ଦର ବୃଦ୍ଧି ଯେଉଁ ହେଇଛି ତାକୁ ନେଇକି କରୋନା ମହାମାରୀ ବେଳେ ଗରିବଙ୍କୁ ବିଜୁଳି ମାଡ଼ ସରକାରଙ୍କ ଅମାନବୀୟ ନୀତିର ନମୁନା, ଏ ନେଇକି ଏକ ମୁଲତବୀ ପ୍ରସ୍ତାବ ବିରୋଧୀ ଆଣିଛନ୍ତି, ଯାହା ଉପରେ ଗୃହରେ ଆଉ କିଛି ସମୟ ପରେ ଆଲୋଚନା ହେବ। ମୁଲତବୀ ପ୍ରସ୍ତାବ ଉପରେ ବିରୋଧୀଙ୍କ ଯୁକ୍ତି ରହୁଛି କରୋନା ମହାମାରୀ ସମୟରେ ଯେଭଳି ସରକାର ବିଜୁଳି ଦର ବଢ଼େଇଛନ୍ତି, ଓଆରସି ବିଜୁଳି ଦର ବଢ଼େଇଛନ୍ତି ୟୁନିଟ୍ ପିଛା 20 ପଇସା, ତାହା ଲୋକଙ୍କୁ ବାଧିବ ଏବଂ ବୋଝ ଉପରେ ଲଳିତା ବିଡ଼ା ହେବ। ଅନ୍ୟ ରାଜ୍ୟମାନଙ୍କରେ ବିଜୁଳି ଦର ବଢ଼ି ନଥିବା ବେଳେ ଓଡ଼ିଶାରେ କାହିଁକି ବଢ଼ିଛି ଏ ପ୍ରସଙ୍ଗ ଉଠାଇବେ, ଯାହାର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଶକ୍ତି ମନ୍ତ୍ରୀ, ସେ ଗୃହରେ ଉତ୍ତର ରଖିବେ। ତାପରେ ଆପଣ ଜାଣିଛନ୍ତି ଦୁଇଟି ବିଲ୍ ମଧ୍ୟ ଆଜି ପାରିତ ହେବାକୁ ଆସିବ। ପ୍ରଥମେ ହେଉଛି ଯେଉଁ ରହିଛି କୋର୍ଟ ଫି ବୃଦ୍ଧି ସଂଶୋଧନ ଆଇନ ଯେଉଁ ରହିଛି ତା ଉପରେ ଗତକାଲି ବିଲ୍ ଆସିସାରିଛି, ଯାହା ଉପରେ ଆଲୋଚନା ଆରମ୍ଭ ହୋଇଥିଲା, ଆଜି ତାର ଆଲୋଚନା ହେବ। ତା ସହିତ ସବୁଠୁ ଅଧିକ ବିତର୍କିତ ଯେଉଁ ରହିଛି ୟୁନିଭର୍ସିଟି ସଂଶୋଧନ ଆଇନ, ସେ ଆଇନ ଆସିବ ଏବଂ ତା ଉପରେ ଆଲୋଚନା ହେବ, ଦ୍ୱିତୀୟାର୍ଦ୍ଧରେ ସରଗରମ ରହିବ। ଏବେ ଏକ ପ୍ରକାର ଶୂନ୍ୟକାଳ ଆମେ କହିପାରିବା ଆରମ୍ଭ ହୋଇଛି, ଯେହେତୁ ପ୍ରଶ୍ନକାଳ ବାତିଲ ରହିଛି। ତେଣୁ ବିଭିନ୍ନ ସଦସ୍ୟ, ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳର ସଦସ୍ୟ ହୁଅନ୍ତୁ, ସେମାନେ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଏହି କ୍ରମରେ ଯିଏ ଅଛନ୍ତି ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତି, ସେ ହୀରାକୁଦର ବୁଢ଼ୀ ଅଞ୍ଚଳ ଯେଉଁ ରହିଛି ବନ୍ଧରେ ଯେଉଁ କ୍ଷତିଗ୍ରସ୍ତ ହୋଇଥିଲେ ଲୋକ, 19ଟି ଗାଁର ଲୋକେ, ସେମାନଙ୍କ ଜମି ମାଲିକାନା ଯେହେତୁ ମିଳୁନି, ଯେଉଁ ସ୍ଥାନକୁ ଜମି ଦିଆଯାଇଛି ଚାଷ ଜମିର, ତେଣୁ ସେମାନେ କ୍ଷତିପୂରଣ ପାଉନାହାନ୍ତି, ଏ ପ୍ରସଙ୍ଗ ଉଠାଇଥିଲେ। ତା ସହିତ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଉଠାଇଥିଲେ ମନ୍ଦିର ଗୁଡ଼ିକ ଖୋଲୁନାହିଁ କାହିଁକି, ଅନ୍ୟ ଜିଲ୍ଲାରେ ବା ଅନ୍ୟ ରାଜ୍ୟରେ ମନ୍ଦିର ଗୁଡ଼ିକ ଖୋଲିଲାଣି, ଓଡ଼ିଶାରେ କାହିଁକି ମନ୍ଦିର ଖୋଲୁନାହିଁ, ସେ ପ୍ରସଙ୍ଗ ଉଠାଇଥିଲେ। ବିଜୁଳି ଦର ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ତା ସହିତ ଏନ୍ସିଆରବି ରିପୋର୍ଟକୁ ନେଇକି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ ଉଠାଇଥିଲେ, ଓଡ଼ିଶାରେ ମହିଳା ନିର୍ଯାତନା ବଢ଼ୁଛି, ରାଜ୍ୟରେ ଦ୍ୱିତୀୟ ରହିଛି, ସାଇବର କ୍ରାଇମରେ ମହିଳାମାନଙ୍କ ସଂଖ୍ୟାକୁ ଯଦି ଦେଖିବା ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି, ତେଣୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ପ୍ରଶ୍ନ ଉଠାଇଥିଲେ ଏବଂ ସରକାରଙ୍କୁ ଅଭିଯୋଗ କଲେ କିଛି ଫଳ ମିଳୁନି ଏକଥା କହିଥିଲେ। ଏଠି ଆଉ ଏକ ସୂଚନା ଦେବାକୁ ଚାହିଁବା ପ୍ରିୟଙ୍କା ଯେ ବଲାଙ୍ଗୀରରେ ଆପଣ ଜାଣିଛନ୍ତି କୋଭିଡ ସେଣ୍ଟରରେ ଜଣେ ମହିଳାଙ୍କୁ ଅସଦାଚରଣ କରାଯାଇଥିଲା ଏବଂ ଜଣେ ଆୟୁଷ ଡାକ୍ତରଙ୍କୁ ନେଇକି ଏଥିରେ ଅଭିଯୋଗ ଆସିଥିଲା। ସେ ସମ୍ପର୍କରେ ଗତକାଲି ସେ ଗୃହରେ ଦୃଷ୍ଟି ଆକର୍ଷଣ କରିଥିଲେ, ଆଜି ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ବାଚସ୍ପତି ଏ ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଇଛନ୍ତି ଏବଂ ରୁଲିଂ ଦେଇଛନ୍ତି ଗୃହରେ, ଯେହେତୁ ପ୍ରସଙ୍ଗଟି ସ୍ୱାସ୍ଥ୍ୟ ବିଭାଗ ସହିତ ଜଡ଼ିତ, ସ୍ୱାସ୍ଥ୍ୟମନ୍ତ୍ରୀ ଏ ଘଟଣା ଉପରେ ଅନୁଧ୍ୟାନ କରିକି ଅନୁଧ୍ୟାନ କରିବେ ଏ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ଏବଂ ରୁଲିଂ ଆସିଛି। ବଲାଙ୍ଗୀର କୋଭିଡ ସେଣ୍ଟରରେ ମହିଳାଙ୍କୁ ଯେଉଁ ଅସଦାଚରଣ ହେଇଛି ସେ ପ୍ରସଙ୍ଗ ରହିଛି। ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗ
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆଜି ହେଉଛି ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ ଏବଂ ଆଜିର କ'ଣ କ'ଣ ସବୁ ଆଲୋଚନା ରହିଛି, ଯେଭଳିକି ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ପ୍ରସଙ୍ଗ ରହିଛି ଦୁଇଟି ଅନେକ, ତେଣୁ ଏହାକୁ ନେଇ କ'ଣ ରହୁଛି ସରଗରମ ବିଧାନସଭାର ଦୃଶ୍ୟ ତାପରେ ନଜର।